ବସ୍ରେ ଲେଡିଜ୍ ଫର୍ଷ୍ଟ। ବସ୍ କିମ୍ବା ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ିରେ ପ୍ରଥମେ ଯାତ୍ରୀ ଭାବରେ ଉଠିବା ପାଇଁ କୌଣସି ମହିଳା ଯାତ୍ରୀଙ୍କୁ ମନା କରାଯାଇପାରିବ ନାହିଁ। ଯଦି କୌଣସି କର୍ମଚାରୀ ଏଭଳି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହିଳା ଯାତ୍ରୀଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବା ପାଇଁ ବାରଣ କରିଥିବା ବସ୍ ଓ ଅନ୍ୟ ଗାଡ଼ି ଉପରେ ଜରିମାନା ଲାଗିବ। ଏନେଇ ସବୁ ଜିଲ୍ଲାର ଆରଟିଓମାନଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ସଚିବ। ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ ନେଇ ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବସ୍ଗୁଡ଼ିକ ମହିଳାଙ୍କୁ ବାରଣ କରୁଥିବେ, ସେମାନଙ୍କ ବିରୋଧରେ ଇ ଚାଲାଣ କଟାଯିବ। ନିୟମରେ ଖିଲାଫ ନେଇ ବସ୍ ମାଲିକଙ୍କ ନାଁରେ ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ସଚିବ। ମହିଳାଙ୍କ ନିରାପତ୍ତା ଓ ସମ୍ମାନକୁ ନେଇ ସୁରକ୍ଷା ଦେବାକୁ କୁହାଯାଇଛି। ସରକାରୀ, ଘରୋଇ ସବୁ ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ଯାତ୍ରା କରିବାକୁ କୌଣସି ବାଧା ନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ବନ୍ଦ କରିବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନରେ ଏନେଇ ଏକ ପିଟିସନ ଦାଖଲ କରିଥିଲେ ସମାଜସେବୀ ଘାସିରାମ ପଣ୍ଡା। ନିଷ୍ପତ୍ତିକୁ ମହିଳାଙ୍କ ସମେତ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିଜେ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ ଘାସିରାମ ପଣ୍ଡା ରହୁଛନ୍ତି। ତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଥିଲା। ଏନେଇ ପିଟିସନ ଦାଖଲ ପରେ ଏ ସମ୍ପର୍କିତ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ ମହିଳାମାନେ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଚଢ଼ିପାରିବେ। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ତାଙ୍କର ଯୋଉ ସହଯୋଗ ରହିଲା, ଏ ପିଟିସନ ର ଯେତେବେଳେ ଉତ୍ତର ଆସିଲା ମହିଳା କମିଶନଙ୍କ ତରଫରୁ, ସେ ଯୋଗୁଁ ମଧ୍ୟ ଗୋଟେ ପ୍ରଭାବ ପଡିଛି ଏବଂ ଲୋକମାନଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ତ୍ୱରିତ ପଦକ୍ଷେପ ନେଲେ ଏବଂ ଟ୍ରାନ୍ସପୋର୍ଟ ଅଥରିଟି ବର୍ତ୍ତମାନ ଯେଉଁଭଳି ଭାବରେ ଚିଠି କରିଛନ୍ତି, ଏହା ଆହୁରି ସ୍ପଷ୍ଟ କରିଛି। ଏହା ଏକ ଆଇନଗତ ଅପରାଧ ଭାବରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଗୋଟେ ଠିକ ଭାବରେ ଯଦି ଏନଫୋର୍ସମେଣ୍ଟ ହବ ଏବଂ ଆରଟିଓ ମାନେ ଯଦି ଏ ସମ୍ପର୍କରେ ବସ୍ ଷ୍ଟାଣ୍ଡରେ ଗୋଟେ ହୋର୍ଡିଂସ ଲଗାଇବେ ଏବଂ ବସ୍ ମାନଙ୍କରେ ଯଦି ଏ ସମ୍ପର୍କରେ ଗୋଟେ ଗୋଟେ ପୋଷ୍ଟର ଲଗାଯାଇ ପାରିବ, ତାହେଲେ ଲୋକଙ୍କ ଭିତରେ ଆହୁରି ସଚେତନତା ରହିବ ଏବଂ ଏ ବିଷୟରେ ଲୋକମାନେ ଅଭିଯୋଗ ଆରଟିଓଙ୍କ ପାଖରେ କରିପାରିବେ। ତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଶା କରିବା ଯେ ଏହା ଦ୍ୱାରା ମହିଳାଙ୍କ ପ୍ରତି ହେଉଥିବା ଏ ଭେଦଭାବ ଦୂର ହେବାରେ ଏହା ବିଶେଷ ସହାୟକ ହେବ।
ବିଲକୁଲ, ମହିଳାଙ୍କ ପ୍ରତି ହେଉଥିବା ଭେଦଭାବରେ ଇଏ ବିଶେଷ ମାତ୍ରାରେ ସହାୟକ ହେବ, ଦୂର ହେବ। କିନ୍ତୁ ସତ ପଣ୍ଡା, ଗୋଟେ କଥା ଏଠି ଯେ ପୂର୍ବରୁ ଯେତେବେଳେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ଉଠା ଯାଉନଥିଲା, ୟା ପଛର ଲଜିକ୍ କ'ଣ ରହୁଥିଲା?
ଦେଖନ୍ତୁ, ଯେତେବେଳେ ବିଭିନ୍ନ ଜାଗାରେ ମହିଳାମାନେ ଏ ବିଷୟରେ ମୋ ସହିତ କଥା ହେଲା ବେଳେ କହିଛନ୍ତି, ସେମାନେ ଏହା ଅନୁଭବ କରିଛନ୍ତି ଯେ ତାଙ୍କୁ କୁହାଯାଇଛି ଆପଣ ଯଦି ପ୍ରଥମ ଗ୍ରାହକ ହେଲେ ଅଶୁଭ ହବ ଏବଂ ବସ୍ ହଉଛି କାଳି ଏବଂ ଏ କାଳି ଭଳିଆ ଏତେ ଭୟ ରହିଛି, ତେଣୁ ମହିଳାମାନେ ଅଶୌଚ ହେଇଥାଇ ପାରନ୍ତି, ଋତୁସ୍ରାବ ହେଇଥାଇପାରେ, ସେଇ ଦୃଷ୍ଟିକୋଣ ତାଙ୍କୁ ମନା କରାଯାଏ ଏବଂ ସେହା ତାଙ୍କୁ ଭଲ ଲାଗେନି। କାରଣ ସେମାନଙ୍କୁ ଅପେକ୍ଷା କରିବାକୁ ପଡେ ଯେ ଆଉ ଗୋଟେ ପୁରୁଷ କର୍ମୀ, ପୁରୁଷ ସହଯୋଗୀ କିଏ ଗୋଟେ ଆସିଲେ ଯାଇ ସେ ତାପରେ ଚଢନ୍ତି। ଏହା ସେମାନଙ୍କୁ ଗୋଟେ ହ୍ୟୁମିଲିଏଟ ହେଲା ଭଳିଆ ଅନୁଭବ ହୁଏ, ଗୋଟେ ଭେଦଭାବ ଜନିତ ଗୋଟେ ହିଂସା ବୋଲି ଏଟାକୁ ଆମେ କହିପାରିବା। ଅନେକ ଅସମ୍ମାନ ବୋଧ ସେମାନେ କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆପଣଙ୍କର ମାନସିକତା।
ବିଲକୁଲ, ଇଏ ଗୋଟେ କୁତ୍ସିତ ମାନସିକତା ଆମେ କହିପାରିବା ସୁତ ପଣ୍ଡା। କୁତ୍ସିତ ମାନସିକତାରେ ଲୋକମାନେ ବିଶ୍ୱାସ କରୁଥିଲେ ଏବଂ ବସ୍ର କର୍ମଚାରୀମାନେ ଏଭଳି ସମ୍ମାନ ମହିଳାଙ୍କୁ ବେସମ୍ମାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଇଏ ବର୍ତ୍ତମାନ ଆସିଛି ଖବର, ଇଏ ଅତ୍ୟନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ସାମାଜିକ କର୍ମୀ ଘାସିରାମ ପଣ୍ଡା, ଆମ ସହିତ ଆଲୋଚନା କରୁଥିଲେ।